ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମିଲ୍ ମେକରରେ ଗୋଟେ ନୂଆ ରେସିପି କରିବା। ତାକୁ ପ୍ରଥମେ ମୁଁ ଗରମ ପାଣିରେ ବୁଡ଼େଇ ଦେଇଛି। ତରକାରୀ ପାଇଁ ମୁଁ ଆଳୁକୁ ସିଝେଇ ନେଉଛି। ଗରମ ପାଣିରେ ବତୁରେଇଲା ପରେ ପୁରା ସଫ୍ଟ ହେଇଯାଇଛି ମିଲ୍ ମେକର୍। ଏବେ ତାକୁ ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଦରଦରା ପେଷ୍ଟ ହେଇଯାଇଛି। ଏମିତି ଦରଦରା ପେଷ୍ଟ କରିବେ, ଅଳ୍ପ ପାଣି ମିଶାଇବେ, ବେଶୀ ପାଣି ଦେବେନି। ସେଥିରେ ମୁଁ କିଛି କଞ୍ଚା ଲଙ୍କାକୁ କାଟି ନେଇଯାଇଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ଜୁଆଣି ଦେଇଦେବା, କିଛି ଜିରା ଦେବା। ଏବେ ସେଥିରେ ବେସନ ଦେଇଦେବା। ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କଡ଼େଇରେ ତେଲ ଗରମ କରିଦେବା। ତେଲ ଗରମ ହେଇଯାଇଛି। ଏବେ ଗୋଳେଇକି ରଖିଥିବା ମିଲ୍ ମେକରକୁ ବରା ଆକୃତି କରି ଛାଣି ନେବା। ବରା ଖୁବ୍ ଶୀଘ୍ର ହେଇଯିବ, କାରଣ ଏଥିରେ କିଛି ପରିବା ବି ମିଶିନି। ଏବେ ତାକୁ ଅନ୍ୟ ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ବରା ଆମର ସବୁ ରେଡ଼ି ହେଇଯାଇଛି। ଏବେ ତାକୁ ବାହାର କରି ନେବା। ଏଇ ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ବରାକୁ ଆମେ ଛାଣି ନେବା। ଏବେ ବରା ସବୁ ଛଣା ସରିଲାଣି। ଏବେ ତରକାରୀ କରିବା। ଅଳ୍ପ ତେଲ ନେବା। ସେଥିରେ ମୁଁ ପିଆଜ, ରସୁଣ ଆଉ ଅଦା ବଟା ଦେଇଛି। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷି ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଗରମ ମସଲା ଦେଇଦେବା। ଏସବୁକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଟମାଟୋ ପ୍ୟୁରି ଦେଇଦେବା।
ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆଳୁକୁ ଯେଉଁ ସିଝେଇ ରଖିଛନ୍ତି, ତାକୁ ଦେଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ଆଳୁ ଭଲ ଭାବରେ କଷି ହେଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଛାଡ଼ିଦେଲା ପରେ ପାଣି ପୁରା ଫୁଟି ଆସିଛି। ଏବେ ଛାଣି ରଖିଥିବା ବରାକୁ ସେଥିରେ ଆମେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଅଧିକ ସମୟ ନ ଫୁଟେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବରା ଯେହେତୁ ପାଣିକୁ ଶୋଷି ନେବ, ସେଥିପାଇଁ ଆପଣ ଆବଶ୍ୟକ ଠାରୁ ଅଳ୍ପ କିଛି ଅଧିକ ପାଣି ନେବେ ଆଉ ତରକାରୀକୁ ଅଧିକ ସମୟ ଫୁଟେଇବେ ନାହିଁ। ଏବେ ପ୍ରସ୍ତୁତ ହେଇଗଲା ଆମର ମିଲ୍ ମେକର୍ ବରା ତରକାରୀ। ରେସିପି ପସନ୍ଦ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।